ଲକଡାଉନ ପାଇଁ 55 ଦିନ ଧରି ବିମାନ ବନ୍ଦରରେ ଫସି ରହିଥିଲେ ଜର୍ମାନୀ ନାଗରିକ। ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଟ୍ରାନଜିଟ୍ କ୍ଷେତ୍ରରେ ଫସି ରହିଥିଲେ ଯୁବକ ଜଣକ। କରୋନା କଟକଣା ପାଇଁ ଦେଶରେ ସବୁ ଉଡ଼ାଣ ରଦ୍ଦ ହେବା ପରେ ଯୁବକ ଜଣକ ବିମାନ ବନ୍ଦରରେ ଫସି ରହିଥିଲେ। ଆଜି ସକାଳୁ ଜେଏଲ୍ଏମ୍ ବିମାନ ଜରିଆରେ ସେ ଆମଷ୍ଟରଡାମ ଯାତ୍ରା କରିଛନ୍ତି। ତେବେ ତାଙ୍କର ଗସ୍ତ ପୂର୍ବରୁ କୋଭିଡ-19 ଟେଷ୍ଟ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଯିବାର ଅନୁମତି ମିଳିଛି। ସମ୍ପୃକ୍ତ ଜର୍ମାନୀ ଯୁବକ ଜଣକ ହେଉଛନ୍ତି ଏଡଗର ଜିଭତ। ତାଙ୍କର ବୟସ 40 ବର୍ଷ। ଜିଭତ ମାର୍ଚ୍ଚ 18 ତାରିଖରେ ଟ୍ରାନଜିଟ୍ ପ୍ୟାସେଞ୍ଜର ଭାବରେ ହନୋଇରୁ ଭାରତ ଆସିଥିଲେ। ଏଠାରୁ ତାଙ୍କୁ ଇସ୍ତାନବୁଲ ଯିବାର ଥିଲା। କରୋନା ସଂକ୍ରମଣ ରୋକିବା ପାଇଁ ଭାରତ ମାର୍ଚ୍ଚ 18 ତାରିଖରୁ ତୁର୍କୀକୁ ସମସ୍ତ ଉଡ଼ାଣ ଉପରେ କଟକଣା ଜାରି କରିଥିଲା। ଫଳରେ ଜିବତ ବିମାନ ବନ୍ଦରରେ ଫସି ରହିଥିଲେ। ଏମିତିକି ତାଙ୍କ ପାଖରେ ଭାରତୀୟ ଭିସା ନଥିବାରୁ ଟ୍ରାନଜିଟ୍ ଏରିଆ ବାହାରକୁ ସେ ଯାଇପାରିନଥିଲେ।